ଏଟା ଭାରି ଦୁଃଖର କଥା। It's a very sad thing. ଏଇଟା ଖାଲି ଅନୁଭବ ବର୍ଷା ନୁହେଁ, ଯାହା ଲାଇଫରେ ବି ଘଟୁଛି, ଡେଫିନେଟଲି ସାଡ୍ ଥିଙ୍ଗ। କିନ୍ତୁ ଯେହେତୁ ଦି ଜଣଙ୍କୁ ଓଡ଼ିଶା ଲୋକ ବହୁତ ଭଲ ପାଆନ୍ତି, ଏଇ ଘଟଣାଟା ସମସ୍ତଙ୍କୁ ବୋଧହୁଏ ହର୍ଟ କରୁଛି, କାହାକୁ ବି ଭଲ ଲାଗୁନି। ଯେଉଁମାନେ ଅନୁଭବକୁ ଭଲ ପାଆନ୍ତି, ତାଙ୍କ ଫ୍ୟାନ୍ସ ମାନେ, ଯେତେବେଳେ ସିଏ ଗୋଟେ ଏମିତିଆ ବାଇଟ୍ ଦଉଛନ୍ତି, ନିଶ୍ଚୟ କଷ୍ଟ ହଉଥିବ, ନିଶ୍ଚୟ ଖରାପ।
ଆର ଲଜିକାଲ ସଲ୍ୟୁସନ କ'ଣ ହବା ଦରକାର ବୋଲି ଆପଣଙ୍କ ମତ?
ଦେଖନ୍ତୁ, ୟାର ଲଜିକ୍ ଯାହାଟା ଯିଏ କହିବ, ମୁଁ କାହା ପାଇଁ କହିପାରିବିନି, କାହାକୁ କହିପାରିବିନି ଯେ ମୋ ବୁଦ୍ଧିଟା ଠିକ। ସେଇ ସିଚୁଏସନରେ, ସେ ମୁହୂର୍ତ୍ତରେ ଯିଏ ଅଛି, ଯିଏ ସେଟା ବହନ କରୁଛି, ଯିଏ ସେଟା ସହୁଛି, ତାଠୁ ବେଟର ଆଉ କିଏ କହିପାରିବେନି। ହଁ, ମୁଁ ଏହା କହିପାରିବି, ୟାର ଗୋଟେ ସମାଧାନ ଡେଫିନେଟଲି ହେଇଯିବା ଉଚିତ। ଛାଟିପିଟି ନ ହେଇକି, ଏମିତି କଷ୍ଟ ନ ପାଇକି, there should be a peaceful, amicable settlement among themselves.